ଲାଖବାହାଲି ଗ୍ରାମରେ ଡ୍ୟାନ୍ସ ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଲାଖବାହାଲି ଗ୍ରାମରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ରୁଷି ରୁଷେନ ଯୁବ ଅନୁଷ୍ଠାନ ପକ୍ଷରୁ ଏକ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସହଦେବ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ପ୍ରେସ କ୍ଲବ ଉପସଭାପତି ତଥା ବଡକର୍ଲାକୋଟ ସମିତି ସଭ୍ୟ ଯୁଧିଷ୍ଠିର ସୁନା, ମୁଖ୍ୟବକ୍ତା ଭାବେ ସହଦେବ ଗୌନ୍ତିଆ, ସମ୍ମାନିତ ଅତିଥି ଭାବେ ଚକ୍ରଧର ବାଣୁଆ, ସମ୍ପାଦକ ତୁଳାରାମ ନାଏକ, ଗ୍ରାମର ଭଦ୍ରବ୍ୟକ୍ତି, ୱାର୍ଡ ସଭ୍ୟ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ରଙ୍ଗାରଙ୍ଗ ନୃତ୍ୟ ପ୍ରତିଯୋଗିତାରେ ସମୁଦାୟ 14ଟି ଦଳ ଭାଗ ନେଇଥିଲେ। ଜୟପାଟଣାର ଟିଙ୍ଗାଲାଲା ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଛତାପଦର ଗ୍ରାମର ଲଭ୍ ଆଣ୍ଡ ଲଭଲି ଗ୍ରୁପ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
କହି କରି ପିଆ ପିଆ।
ଏ ମା, ବିହାରେ କେଡ଼େ ଗୁଲଗୁଲା ହେବାର ପଡ଼ସି ଆମେ ଜାନିଛୁ ରେ ମା। କାଁ କରି କହମୁ ପିଆ ପିଆ, କାଁ କରି ହେମୁ ବିହା। ଏ ମା, ନାଇଁ ପାରୁ ଅଣ୍ଡା ଭାଜି ଆମେ, ଏ ମା, ନାଇଁ ପାରୁ ମସଲା ବାଟି ଆମେ, ଏ ମା, ନାଇଁ ପାରୁ ଛୁଆ ଖେଳି ଆମେ, ଏ ମା, ନାଇଁ ପାରୁ କପଡ଼ା କାଚି ଆମେ। ଆମେ ତ
बाबू जरा बच के, पतली कमर मोरा लचके। बाबू जरा बच के, बच के रहना रे।
କୃତି ଦଳଙ୍କୁ ଅତିଥିମାନଙ୍କ ଜରିଆରେ ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।